ହାଇକୋର୍ଟର ସ୍ଥାୟୀ ବେଞ୍ଚ ପ୍ରତିଷ୍ଠା ଦାବି। ବଲାଙ୍ଗୀର ଓକିଲ ସଂଘ ଆର୍ କେନ୍ଦ୍ରୀୟ କ୍ରିୟାନୁଷ୍ଠାନ କମିଟିର 24 ଘଣ୍ଟିଆ ବନ୍ଦ ପାଳନ ଲାଗି ଜିଲ୍ଲା ପୁରା ଠପ୍। ସୁନ୍ଦରଗଡ଼ ପୁଲିସ ଅସ୍ତ୍ରାଗାରନୁ ଗୁଲି ଚୋରି ଘଟଣା ଯାଞ୍ଚ ମୂଲ କଲେ ପଶ୍ଚିମାଞ୍ଚଳ ଡିଆଇଜି। ଦାୟିତ୍ୱ ନେଇଥିବାର ଅଧିକାରୀ ଆର୍ କନେଷ୍ଟବଳ ମାନଙ୍କୁ ପଚରାଉଚରା। ଝାରସୁଗୁଡ଼ାନୁ ଉଡ଼ାନ ଲାଗି ହେଇଛେ ଟେଣ୍ଡର। ଜାନୁଆରୀ ତକ ବିମାନ ଫେର ଘାଏ ଚଲାବାର ମୂଲ ହେବା। ବେସାମରିକ ବିମାନ ଚଳାଚଳ ଯୁଗ୍ମ ସଚିବ ଉଷା ପାଢ଼ୀଙ୍କର ସୂଚନା। ନୂଆପଡ଼ା ଜିଲ୍ଲାର ସୁନାବେଡ଼ା ଅଭୟାରଣ୍ୟ ପର୍ଯ୍ୟଟକମାନଙ୍କୁ ଟାନ୍ସି ଇନର ସୁନ୍ଦର ପରିବେଶ। ଦରକାର ଅନୁସାରେ ନାଇଁ ହେବାର ପ୍ରଚାର ପ୍ରସାର। ଲୋକଙ୍କର ଲାଗି ଖାଇବାର ରହିବାର କେନ୍ସି ସୁବିଧା ନାହିଁ। ଆର୍ ଭିନ୍ନକ୍ଷମ ହେଲେ ବି ସେମାନେ ସକ୍ଷମ, ନିଜର ଚେଷ୍ଟା ନେ କରିପାରିଛନ୍ ନିଜର ପରିଚୟ, ଅଲଗା ମାନଙ୍କର ଲାଗି ପାଲଟିଛନ୍ ଉଦାହରଣ। ଜୁହାର, ଫିଦିନକେ ସ୍ୱାଗତ କରୁଛେ ମୁଇଁ ପଲ୍ଲବୀ। ଆମା ପୁରା ଖବର କେ। ବଲାଙ୍ଗୀର ନେ ହାଇକୋର୍ଟର ସ୍ଥାୟୀ ବେଞ୍ଚ କରବାର ଦାବି ନେ 24 ଘଣ୍ଟିଆ ବଲାଙ୍ଗୀର ବନ୍ଦ। ଓକିଲ ସଂଘ ଆର୍ ମିଳିତ କ୍ରିୟାନୁଷ୍ଠାନ କମିଟିର ବନ୍ଦ ଡାକରାନେ ପୁରା ଜିଲ୍ଲା ଠପ ହେଇଯାଇଛେ, କାରଣ ଏଟାକେ ସାଧାରଣ ଲୋକଙ୍କର ସାଙ୍ଗେ ଭିନ୍ନ ଭିନ୍ନ ସଂଗଠନ, ରାଜନୈତିକ ଦଳ ସମର୍ଥନ କରୁଛନ୍। ବିରୋଧୀ ଦଳ ନେତା ସ୍ଥାନୀୟ ବିଧାୟକ ନରସିଂହ ମିଶ୍ର ଆନ୍ଦୋଳନକେ ସମର୍ଥନ ଜଣାଇକରି ଇଥି ସାମିଲ ହେଇଥିଲେ। ତାର ସାଙ୍ଗେ ବାକି ରାଜନୈତିକ ଦଳ ବି ଇଥି ସାମିଲ ହେଇଥିଲେ। ଆଜି ବଲାଙ୍ଗୀର ସବୁ ଦୋକାନ ବଜାର, ଗାଡ଼ି ଯିବାର ଆଇବାର ବନ୍ଦ ରହିଛେ। ସରକାରୀ ଆର୍ ବେସରକାରୀ ଅଫିସ ବି ବନ୍ଦ କରବାର କେ ନିଷ୍ପତ୍ତି ହେଇଛି। ଆନ୍ଦୋଳନକାରୀମାନେ ସକାଳୁ ପିକେଟିଂ କରି କରି ରେଲ ରୋକ କରିଥିଲେ। ଏନ୍ତାକି ଆଜି ବଲାଙ୍ଗୀର ସଫେଇ କର୍ମଚାରୀ ବି କାମକେ ନାଇଁ ଆସିଥାଇ। ଡାକ୍ତରଖାନା, ଆମ୍ବୁଲାନ୍ସ ବାଗି ସବୁ ଜରୁରୀ ସେବାକେ ବନ୍ଦ ନୁ ବାଦ ଦିଆଯାଇଛି। ଏ ବାବଦେ ଅଧିକା ଆଲୋଚନା ଲାଗି ଆମର ସାଙ୍ଗେ ଅଛନ୍ ଆମର ପ୍ରତିନିଧି ଘଟେଶ୍ୱର ମିଶ୍ର। ସିଧା ଜିମା ବଲାଙ୍ଗୀର। ତ ଘଟେଶ୍ୱର, ଜାନବାର କେ ଚାହିଁମି ଯେ ବଲାଙ୍ଗୀର ନେ ହାଇକୋର୍ଟର ସ୍ଥାୟୀ ବେଞ୍ଚ ଦାବି ନେ ଫେର ଘାଏ କରବାର ଦାବି ନେ ଆନ୍ଦୋଳନ ଚାଲିଛେ, ଆଜି ବନ୍ଦ ରହିଛେ ବଲାଙ୍ଗୀର। ତ କେନ୍ତା ଦେଖୁଛନ୍ ବଲାଙ୍ଗୀର, କେନ୍ତା ବଲାଙ୍ଗୀର ଲୋକେ କେନ୍ତା ପ୍ରଭାବିତ ହେଇଛନ୍, ସାଧାରଣ ଲୋକଙ୍କର ପ୍ରତିକ୍ରିୟା କାଣା ବନ୍ଦ କେ ନେଇକରି? ଘଟେଶ୍ୱର। ବଲାଙ୍ଗୀର ହାଇକୋର୍ଟର ସ୍ଥାୟୀ ବେଞ୍ଚ କରବାର ଦାବି ନେ ଆଜ 24 ଘଣ୍ଟିଆ ବଲାଙ୍ଗୀର ବନ୍ଦ ରହିଛେ। ଓକିଲ ସଂଘ ଆର୍ ମିଳିତ କ୍ରିୟାନୁଷ୍ଠାନ କମିଟିର ବନ୍ଦ ଡାକରାନେ ପୁରା ଜିଲ୍ଲା ଠପ ହେଇଯାଇଛେ, କାରଣ ଏଟାକେ ସାଧାରଣ ଲୋକଙ୍କର ସାଙ୍ଗେ ଭିନ୍ନ ଭିନ୍ନ ସଂଗଠନ ଆଜ ରାଜନୈତିକ ଦଳ ବି ସମର୍ଥନ କରୁଛନ୍। ତ ବଲାଙ୍ଗୀର ଗୋଟେ କିସମେ ଠପ୍ ହେଇଯାଇଛେ। ତ ବଲାଙ୍ଗୀର ନେ କେନ୍ତା ରହିଛେ ଆଜି ବନ୍ଦ, ତ ସେଟା ଜାନବାର ଲାଗି ସିଧା ଯିମା ବଲାଙ୍ଗୀର। ସେନେ ଅଛନ୍ ଆମର ପ୍ରତିନିଧି ଘଟେଶ୍ୱର ମିଶ୍ର। ଘଟେଶ୍ୱର, ଜାନବାର କେ ଚାହିଁମି ଯେ କାଣା ଚିତ୍ର ଦେଖୁଛନ୍ ବଲାଙ୍ଗୀରରେ, ବଲାଙ୍ଗୀରର ସାଧାରଣ ଲୋକ କେତେ ପ୍ରଭାବିତ ହେଇଛନ୍, ସାଧାରଣ ଲୋକଙ୍କର ପ୍ରତିକ୍ରିୟା କାଣା ବନ୍ଦ କେ ନେଇକରି? ଘଟେଶ୍ୱର।
ଦେଖୁନ୍ ପଲ୍ଲବୀ, ଯେନ୍ 24 ଘଣ୍ଟିଆ ବନ୍ଦ ଡାକରା ଦେଇଥିଲା ମିଳିତ କ୍ରିୟାନୁଷ୍ଠାନ କମିଟି, ଜିଲ୍ଲା ଓକିଲ ସଂଘ, ସେଟା ପ୍ରଭାବ ପୁରାପୁରି ଭାବେ ପଡ଼ିଛେ। ବଲାଙ୍ଗୀର ସହର ଖାଲି ନେଇ ସେ ବଲାଙ୍ଗୀର ଜିଲ୍ଲାର ଯେନ୍ 14ଟା ବ୍ଲକ ଅଛେ, ବ୍ଲକ ଯାକ ବନ୍ଦର ପ୍ରଭାବ ପଡ଼ିଛେ। ଯେନ୍ ଟାଉନ୍ ମାନେ ରହିଛେ, ସବୁ ଜାଗାରେ ବନ୍ଦ ଥିଲା। ଆଜି ସକାଳୁ ସକାଳୁ ରେଲୱେ ଷ୍ଟେସନର ପିକେଟିଂ ଆରମ୍ଭ ହେଇଥିଲା। ସେନୁ ତାପରେ ଯେନ୍ ରେଲ ଚଳାଚଳ ବି ବାଧାପ୍ରାପ୍ତ ହେଇଛେ, ଟୋଟାଲି ବାତିଲ କରିଦିଆଯାଇଛେ। ବଲାଙ୍ଗୀର ଟିଟିଲାଗଡ଼ ରୁଟ୍ରେ ଯେତେ ଟ୍ରେନ୍ ଯିବା ଆସିବାର କରୁଥିଲା। ତ ଇହାଦେ ତକ ବି ଆପଣ ଦେଖିପାରୁଥିବେ, ଜିଲ୍ଲାପାଳଙ୍କ କାର୍ଯ୍ୟାଳୟ ସାମ୍ନାରେ ଆମେ ଅଛୁ। ଇନ ଇହାଦେ ବି ବସିଛନ୍ ଆନ୍ଦୋଳନକାରୀମାନେ। ଖାଲି ଜିଲ୍ଲା ଓକିଲ ସଂଘ କି ଅଲଗା କେନ୍ ସଂଗଠନ କି ରାଜନୈତିକ ଦଳ ନେଇସେ, ତିନି ରାଜନୈତିକ ଦଳର ବ୍ୟକ୍ତି ବିଶେଷ ସାମିଲ ହେଇଥିଲେ। ତାର ସାଙ୍ଗେ ସାଙ୍ଗେ ବିଭିନ୍ନ ସଂଗଠନ, ସାଧାରଣ ଲୋକମାନେ ସାମିଲ ହେଇଥିଲେ। କାହାକେ କହବାର୍ ଲାଗି ନି ପଡ଼ୁଥି, ସ୍ୱତଃ ପ୍ରବୃତ୍ତ ଭାବେ ଲୋକମାନେ ଦୋକାନ ବଜାର ସବୁ ବନ୍ଦ କରିଦେଇଥିଲେ, ଗାଡ଼ି ଚଳାଚଳ ବି ବନ୍ଦ ଥିଲା। ଆମର ସାଙ୍ଗେ ଆନ୍ଦୋଳନକାରୀମାନେ ବି ଅଛନ୍, ବସିଛନ୍। ଆଜ୍ଞା, କେତେ ଯୁକ୍ତିଯୁକ୍ତ ଯେନ୍ ପୁନଃସ୍ଥାପନ ଦାବିଟା?
ବଲାଙ୍ଗୀରରେ ପୂର୍ବରୁ ଯେତେବେଳେ ଗଡ଼ଜାତ ଅଞ୍ଚଳ ଥିଲା, ସେ ସମୟରୁ ଏଇଟା ଆମର ଅଞ୍ଚଳରେ ଥିଲା ଏବଂ ତାକୁ 1948 ମସିହାରୁ ଉଠାଇ ନିଆଗଲା ଏବଂ ସେ ସମୟରେ ଗୋଟେ ଏଗ୍ରିମେଣ୍ଟ ହେଇଥିଲା ଯେ ଏଠାରେ ବଲାଙ୍ଗୀରଠାରେ ଗୋଟେ ପରମାନେଣ୍ଟ ବେଞ୍ଚ କରାଯିବ ହାଇକୋର୍ଟର। ତାର ଯେଉଁ ସେ ସମୟରେ ଯେଉଁ ଆମକୁ ପ୍ରତିଶ୍ରୁତି ଦିଆଯାଇଥିଲା, ସେ ପ୍ରତିଶ୍ରୁତି ଆଜି ପର୍ଯ୍ୟନ୍ତ କୌଣସି ସରକାର ପାଳନ କରିନାହାନ୍ତି। ଯାହାର ଫଳରେ ଆଜି କମିଶନ ପରେ କମିଶନ ବସିଲା ପରେ, ଯଶବନ୍ତ ସିଂ କମିଶନ, ତାପରେ ପାଲ କମିଶନ ରିପୋର୍ଟ ଦେଇ ସାରିଲା ପରେ ମଧ୍ୟ ଆଜି ପର୍ଯ୍ୟନ୍ତ ବଲାଙ୍ଗୀରରେ ଯେଉଁ ଆମର ହାଇକୋର୍ଟର ବେଞ୍ଚ ହେବାର କଥା, ଯୁକ୍ତିଯୁକ୍ତ ଦାବି ଅଛି। ଗୋଟେ ଗରିବ ଅଞ୍ଚଳ, ପଛୁଆ ଅଞ୍ଚଳ, ଜଷ୍ଟିସ୍ ଆଟ୍ ଡୋର୍ ଷ୍ଟେପ୍ ବୋଲି କଥାରେ ଅଛି, ସେଇଥିରୁ ଆମେ ବଞ୍ଚିତ ହେଇକରି ଅଛୁ। ଏବଂ ବଲାଙ୍ଗୀର ଭୌଗୋଳିକ ପରିସ୍ଥିତିରୁ ଦେଖିଲେ ମଧ୍ୟ ସବୁ ଆଡ଼ୁ ମିଡ଼ିଲରେ ଅଛି, ମାନେ ସେଣ୍ଟର ଜାଗାରେ ଅଛି।
ଆଜି ପର୍ଯ୍ୟନ୍ତ ସରକାର କୌଣସି ପ୍ରକାର ଆଖିଦୃଶିଆ ପଦକ୍ଷେପ ନେଉନାହାନ୍ତି। ଆଜି ବଲାଙ୍ଗୀର ବନ୍ଦ ସମ୍ପୂର୍ଣ୍ଣ ଭାବରେ ସଫଳ ହେଇଛି ଏବଂ ଆଗାମୀ ଦିନରେ ଯଦି
ତ ବଲାଙ୍ଗୀର ବନ୍ଦ ପୁରା ସମ୍ପୂର୍ଣ୍ଣ ଭାବେ ସଫଳ ହେଇଛେ। ଜଣେ ବରିଷ୍ଠ ଆଇନଜୀବୀ ଅଛନ୍, କାଣା କହିବେ, କେତେ ବର୍ଷ ହେଲା ଏଇଟା ଲଢ଼େଇ କରୁଛନ୍? 70 ବର୍ଷ ଲଢ଼େଇ ଚାଲିଛି, ଆଜି କେନ୍ତା ହେଇଛି ଆନ୍ଦୋଳନ?
ଆମର ଏ ଆନ୍ଦୋଳନ ବଲାଙ୍ଗୀରରେ ହାଇକୋର୍ଟର ଏକ ହାଇକୋର୍ଟ ବେଞ୍ଚର ପୁନଃସ୍ଥାପନ ଆଜିକୁ 70 ବର୍ଷ ହେଇଗଲାନି ଆମେ କରି ଆସୁଛୁ। କିନ୍ତୁ ଏଇ ସରକାର, ଆମ ଏଠିକାର ସରକାର ଟାଲଟେଲ ନୀତି ଯୋଗୁଁ ଡିଭାଇସ୍ ପଲିସି ରୁଲ୍ ଆପ୍ଲାଏ କରିକି ଆମର ଯେଉଁ ନ୍ୟାଯ୍ୟ ଦାବିକୁ ସେ ଫୁଲଫିଲ୍ କରୁନାହାନ୍ତି। ସେଥିପାଇଁ।
ତ ଦେଖନ୍ତୁ, ଆନ୍ଦୋଳନ ଜୋରଦାର ହେଇଛି। ଯେଉଁ ବିଙ୍ଗ ହ୍ୟୁମାନ ସଂଗଠନ ଯେନ୍ ରହିଥିଲା, ସେ ସଂଗଠନ ବି ସାମିଲ ହେଇଥିଲା ଏଇ ଆନ୍ଦୋଳନରେ। ତ ବିଙ୍ଗ ହ୍ୟୁମାନ ସଂଗଠନର କର୍ମକର୍ତ୍ତା ମାନେ ରେଲୱେ ଷ୍ଟେସନରେ ଯେନ୍ ଯାତ୍ରୀମାନେ ରହିଯାଇଥିଲେ, ସେମାନଙ୍କର ଲାଗି ଭୋଜନର ବ୍ୟବସ୍ଥା କରିଥିଲେ। କେନ୍ତା କାଣା ଆପଣ କରିଥିଲେ ରେଲୱେ ଷ୍ଟେସନରେ?
ଆମେ ସକାଳୁ ଗୋଟେ ମୋଟରସାଇକେଲ ରାଲି, ବିଶାଳ ମୋଟରସାଇକେଲ ରାଲି ବିଙ୍ଗ ହ୍ୟୁମାନ ଫାଉଣ୍ଡେସନ ତରଫରୁ ବଲାଙ୍ଗୀର ହାଇକୋର୍ଟ ବେଞ୍ଚ ଲାଗି କରିଥିଲୁ। ପରେ ପରେ ଆମେ ଯେନ୍ ରେଲୱେ ଟ୍ରେନ୍ ମାନେ ଅଟକି ଯାଇଥିଲା କି ଯାତ୍ରୀମାନେ ଅଟକି ଯାଇଥିଲେ, ସେମାନଙ୍କର ଆମେ ଶହ ଶହ ଯାତ୍ରୀମାନଙ୍କର ଖାଇବାର ବ୍ୟବସ୍ଥା ଆମେ ରାନ୍ଧିକିରି କରିଥିଲୁ।
ଆଗକେ କେନ୍ତା ଆନ୍ଦୋଳନ ଜୋରଦାର?
ଆଗକେ ନିଶ୍ଚିତ ଭାବରେ ମିଳିତ କ୍ରିୟାନୁଷ୍ଠାନ କମିଟି ସଙ୍ଗେ ବିଙ୍ଗ ହ୍ୟୁମାନ ଫାଉଣ୍ଡେସନ ସବୁବେଳେ ଅଛେ, ଆର୍ ଆଗକେ ଆନ୍ଦୋଳନ ଭୟାବହ ହେବା ଯଦି ଇ ପ୍ରକାର ଯେତେ ଦିନ ତକ ବଲାଙ୍ଗୀରରେ ପୁନଃ ହାଇକୋର୍ଟ ବେଞ୍ଚ ସ୍ଥାପନ ନାଇଁ ହେଇଛେ।
ତ ବଲାଙ୍ଗୀରରେ ଯେତେ ଦିନ ତକ ହାଇକୋର୍ଟ ବେଞ୍ଚ ସ୍ଥାପନ ଲାଗି ପ୍ରତିଶ୍ରୁତି ନାଇଁ ମିଲବା, ହାଇକୋର୍ଟ ବେଞ୍ଚ ସ୍ଥାପନ ନାଇଁ ହେବା, ଏଇ ଆନ୍ଦୋଳନ, ଏଇ ଲଢ଼େଇ ଜାରି ରହିବା ବୋଲିକିରି ନିଷ୍ପତ୍ତି ନେଇଛନ୍ ଆନ୍ଦୋଳନକାରୀମାନେ। ପଲ୍ଲବୀ।
ଘଟେଶ୍ୱର, ଜାନବାର କେ ଚାହିଁମି ଯେ ଇହାଦେ ବି ରେଲ ରୋକ ହେଇଛେ କେଁ?
ହଁ, ଯେହେତୁ 24 ଘଣ୍ଟିଆ ବନ୍ଦ ରହିଛେ, ଇହାଦେ ବି ରେଲ ରୋକ ହେଇଛେ। ସବୁ ଟ୍ରେନ୍ ଯେନ୍ ଯାଉଥିଲା ତ ବାତିଲ କରି ଦିଆଯାଇଛେ, ତ ବସ୍ ଚଲାଚଳ। ତାପରେ ଇହାଦେ ଦେଖୁନ୍, ଯେନ୍ ରାତିରେ 8-9 ବଜେ ପରେ ବଲାଙ୍ଗୀରରୁ ଭୁବନେଶ୍ୱର, କଟକ ଆଡ଼କେ ଏକ୍ସପ୍ରେସ୍ ମାନେ ଯାଇଥିସି, ବସ୍ ମାନେ ଯାଇଥିସି, ତ ସେ ଏକ୍ସପ୍ରେସ୍ ମାନଙ୍କୁ ବି ବନ୍ଦ କରବା ଲାଗି ଏକା ପିକେଟିଂ କରାଯାଉଛେ। ଯେନ୍ ଟ୍ରକ୍ ମାନେ, ଭାରି ଯାନ ମାନେ, ଯେନ୍ ବହୁତ ଆପଣ ରାୟପୁରକେ କହୁନ୍ କି ବୋରିଗୁମା କହୁନ୍, ଯେନ୍ ଟ୍ରକ୍ ମାନେ ଯିବାର ଆଇବାର କରୁଥିସି, ସେ ଟ୍ରକ୍ ମାନଙ୍କୁ ବି ଅଟକା ଯିବା। ଇହାଦିନ ଫେର୍ ଥରେ ଆଉ ଥରେ ପିକେଟିଂ ଆରମ୍ଭ ହେଇଗଲାନ। ପୁରା 24 ଘଣ୍ଟା ଧରିକିରି ସମ୍ପୂର୍ଣ୍ଣ ଭାବେ ବଲାଙ୍ଗୀର ପୁରା ଠପ୍ ହେଇଯିବା।
ତ ଘଟେଶ୍ୱର, ଜାନବାର କେ ଚାହିଁମି ଯେ ଇ ସବୁକେ ନେଇକରି ଯାତ୍ରୀଙ୍କର ପ୍ରତିକ୍ରିୟା କାଣା?
ତ ଇହାଦେ ତ ସକାଳୁ ତ ପୁରାପୁରି ପ୍ରଭାବ ପଡ଼ିଛେ, ତାର ଆଗକେ ବି ପଡ଼ବା ବୋଲିକିରି ଆମେ ଅନୁମାନ କରୁଛୁ। କାଁ ହେଲା ବୋଲେ ଆନ୍ଦୋଳନକାରୀ ମାନେ ଏଇ ଜାଗା ଏକା ନାଇଁ ଛାଡ଼ବା, ବିଭିନ୍ନ ଜାଗାରେ ପିକେଟିଂ କରୁଛନ୍। ଏଇଟା ଗୋଟେ ସଂଗଠନ ସେ 200ଟା ସଂଗଠନ ସାମିଲ ହେଇଛନ୍। 100ଟା ସଂଗଠନକେ ନେଇକରି ମିଳିତ କ୍ରିୟାନୁଷ୍ଠାନ କମିଟି ଗଠନ କରାଯାଇଛେ। ତାର ସାଙ୍ଗେ ସାଙ୍ଗେ ଆଜି ଆମେ ଇନ ଦେଖବାର୍କେ ମିଳିଥିଲା, ପହଲା ଥର ଲାଗି ଗୋଟେ ଆନ୍ଦୋଳନରେ ବିଜେପି, ବିଜେଡି, କଂଗ୍ରେସ ତିନି ରାଜନୈତିକ ଦଳର ନେତାମାନେ ସାମିଲ ହେଇଥିଲେ। ବିରୋଧୀ ଦଳର ନେତା, ସ୍ଥାନୀୟ ବିଧାୟକ ସାମିଲ ହେଇଥିଲେ। ବିଜେଡି ରାଜ୍ୟ କାର୍ଯ୍ୟକାରିଣୀ ସଦସ୍ୟ ଅର୍କେଶ ନାରାୟଣ ସିଂହ ଇନ ସାମିଲ ହେଇଥିଲେ। ତାର ସାଙ୍ଗେ ବିଜେପିର କର୍ମକର୍ତ୍ତାମାନେ ସାମିଲ ହେଇଥିଲେ। ସମସ୍ତେ ଏକଜୁଟ ହେଇକରି ଗୋଟେ ଜିନିଷ କହିଥିଲେ ଯେ ବଲାଙ୍ଗୀର ଏକା ସ୍ଥାପନ ହଉ। କାଁ ହେଲା ବୋଲେ ଇନ ଯଶବନ୍ତ କମିଶନ ଯେନ୍ ଗାଇଡ଼ଲାଇନ୍ ରଖିଛନ୍, ସବୁ ଫୁଲଫିଲ୍ କରୁଛେ ବଲାଙ୍ଗୀରରେ। ତାର ସାଙ୍ଗେ ପାଲ କମିଶନ ବି ବଲାଙ୍ଗୀର ସପକ୍ଷରେ ରିପୋର୍ଟ ଦେଇଛନ୍ ବୋଲି କହୁଛନ୍, କିନ୍ତୁ ଆଜ ତକ ସେ ରିପୋର୍ଟକେ ବିଧାନସଭାରେ ଉପସ୍ଥାପନ ନାଇଁ କରା ବୋଲି ବିରୋଧୀ ଦଳର ନେତା ବି କହୁଥିଲେ। ତ ଏଇ ସବୁ ଆଡ଼ୁ ଦେଖିଲେ ବଲାଙ୍ଗୀର ଗୋଟେ ଯୋଗ୍ୟ ଜାଗା, ଯେନ୍ ଜାଗାରେ କି ହାଇକୋର୍ଟ ବେଞ୍ଚ ସ୍ଥାପନ ହେବାର କଥା, ସେ ଦାବି ନେଇକରି ଆନ୍ଦୋଳନ ଲଢ଼େଇ ଜାରି ରଖିଛନ୍। 70 ବର୍ଷ ହେଲା ସଂଘର୍ଷ କରୁଥିଲେ ବି କେହି ନାଇଁ ଶୁଣବାର। ତ ଇହାଦେ ଆକ୍ରାମକ ରୂପ ନେଇଛେ।
ନିହାତି ଘଟେଶ୍ୱର, ବହୁତ ବହୁତ ଧନ୍ୟବାଦ ଯେ ଗୋଟେ କିସ୍ମେ ପୁରା ଠପ୍ ହେଇଯାଇଛେ ବଲାଙ୍ଗୀର, ଜୀବନଯାତ୍ରା ବ୍ୟାହତ ହେଇଛେ, ଯେନ୍ଥିର୍ ଲାଗି କି ବଲାଙ୍ଗୀର କେ ବନ୍ଦ କେ ସମର୍ଥନ କରି କରି ସିଆଡ଼େ କଣ୍ଟାବାଞ୍ଜି ନେ ବି ବନ୍ଦ ପାଳନ ହେଇଛେ। କଣ୍ଟାବାଞ୍ଜି ଓକିଲ ସଂଘ ତରଫରୁ ଇ ବନ୍ଦ ପାଳନ କରାଯାଉଛେ। ସକାଳର 6 ବଜେନୁ ଓକିଲ ସଂଘର ସଦସ୍ୟ ସହରେ ପିକେଟିଂ କରି କରି ଦୁକାନ ବଜାର ବନ୍ଦ କରିଥିଲେ। ପଛେ ଇନ୍ଦିରା ଛକନେ ବିକ୍ଷୋଭ ପ୍ରଦର୍ଶନ କରି କରି ଧାରଣାନେ ବସିଛନ୍। ଇ ବନ୍ଦ ଡାକରାନେ ସହରର ସବୁ ଦୁକାନ ବଜାର, ବ୍ୟବସାୟ ଅନୁଷ୍ଠାନ, ବ୍ୟାଙ୍କ, କଲେଜ, ସ୍କୁଲ, ସରକାରୀ ଅଫିସ ସାଙ୍ଗେ ଗାଡ଼ି ଯିବାର ଆଇବାର ବନ୍ଦ ରହିଛେ। ବନ୍ଦ ନୁ ଜରୁରୀ ସେବାମାନଙ୍କୁ ବାଦ ଦିଆଯାଇଛି।
Bench high court, permanent bench high court at Balangir ବୋଲିକି ଆମେ ପୁରା ସମଗ୍ର ବଲାଙ୍ଗୀର ଜିଲ୍ଲା ଆଜି ବନ୍ଦ ଅଛେ। ସେ ଭିତରେ ଆମେ କଣ୍ଟାବାଞ୍ଜି ବାର ଆସୋସିଏସନ୍ ବି ଆମେ ଇନ ଆଜି ବନ୍ଦ କରିଛୁଁ। ଯେହେତୁ ଏଇଟା ଗୋଟେ ବହୁତ ପୁରୁଣା ଦିନର, 1949 ମସିହାରୁ ଡିମାଣ୍ଡ ଅଛେ ଯେ ବଲାଙ୍ଗୀରରେ ପୁନଃସ୍ଥାପନା କରାଯାଉ ବେଞ୍ଚ ହାଇକୋର୍ଟ ବୋଲିକି।
ଆଜି ସାରା ବଲାଙ୍ଗୀର ଜିଲ୍ଲାରେ ହାଇକୋର୍ଟ ବେଞ୍ଚର ପୁନଃସ୍ଥାପନା ଲାଗି ଆନ୍ଦୋଳନ ଚାଲିଛେ। ଏ ଆନ୍ଦୋଳନରେ ଆମେ ମଧ୍ୟ ସାମିଲ ହେଇଛୁ। ଆଜି ସରକାରୀ ବେସରକାରୀ ଅନୁଷ୍ଠାନ, ସବୁ ଶିକ୍ଷାନୁଷ୍ଠାନ ବନ୍ଦ କରିଛନ୍। ଜନସାଧାରଣ ଯେନ୍ ଡିପ୍ରାଇଭ୍ ହଉଛନ୍ ନ୍ୟାୟ ପାଇବାର୍ ଲାଗି, ସେଇ ନ୍ୟାୟ ପାଇବାର୍ ଲାଗି ହାଇକୋର୍ଟର ବେଞ୍ଚ ବଲାଙ୍ଗୀରରେ ହେବାର ବହୁତ ଜରୁରୀ।
ଟିଟଲାଗଡ଼ ବାର ଆର୍ ଅଲଗା ଅନୁଷ୍ଠାନ ତରଫରୁ 24 ଘଣ୍ଟିଆ ଟିଟଲାଗଡ଼ ବନ୍ଦ। ଟିଟଲାଗଡ଼ ସବ୍ ଡିଭିଜନ କେ ଜିଲ୍ଲା ମାନ୍ୟତା ସାଙ୍ଗେ ବଲାଙ୍ଗୀର ନେ ଫିରଗା ହାଇକୋର୍ଟର ସ୍ଥାୟୀ ବେଞ୍ଚ କରବାର ଦାବି ନା ଆଜି ବନ୍ଦ ଡାକରା ଦିଆଯାଇଛି, ଯେନ୍ଥିଲାଗି ଦୁକାନ ବଜାର, ସ୍କୁଲ, କଲେଜ, ସରକାରୀ ବେସରକାରୀ ଅଫିସ ସବୁ ବନ୍ଦ ରହିଛେ, ଯେନ୍ଥିଲାଗି ଯିବାର ଆଇବାର ପୁରା ଠପ୍ ହେଇଯାଇଛେ। ସିଆଡ଼େ ବନ୍ଦର ପ୍ରଭାବ ନେ ଟ୍ରେନ୍ ଯିବାର ଆଇବାର ବି ବନ୍ଦ ରହିଛେ। ବନ୍ଦ ଡାକରା ଉତ୍ତରୁ ରେଲ ବିଭାଗ ତରଫରୁ ଭିନ୍ନ ଭିନ୍ନ ଟ୍ରେନ୍ କେ ବାତିଲ କରବାର ସାଙ୍ଗେ ବହୁଟେ ଟ୍ରେନ୍ର ରୁଟ୍ ରୁଟ୍ ବି ବଦଲା ଯାଇଛେ। ସରକାର ଦାବି ପୂରଣ ନାଇଁ କଲେ ଆଗକେ ଆନ୍ଦୋଳନ ଜୋରଦାର ହେବା ବୋଲିକରି ଆନ୍ଦୋଳନକାରୀ କହିଛନ୍।
ଟିଟଲାଗଡ଼ ଜିଲ୍ଲା ଦାବି ଆଉ ବଲାଙ୍ଗୀରଠାରେ ହାଇକୋର୍ଟର ସ୍ଥାୟୀ ବେଞ୍ଚ ପୁନଃସ୍ଥାପନ ଲାଗି ଆମ ଜିଲ୍ଲା କ୍ରିୟାନୁଷ୍ଠାନ କମିଟିର ଆନ୍ଦୋଳନ ତ ଅନିର୍ଦ୍ଦିଷ୍ଟ କାଳ ପର୍ଯ୍ୟନ୍ତ ଚାଲବା। ଆଉ ଆମେ ଆଗରୁ ଯେନ୍ତା ପ୍ରତିଶ୍ରୁତି ଦେଇଛୁଁ, ଲୋକଙ୍କର ସମର୍ଥନ ରହିଛେ, ସେ ଦୃଷ୍ଟିରୁ ପର୍ଯ୍ୟାୟକ୍ରମେ ତୀବ୍ରରୁ ତୀବ୍ରତର ହେଉଛି। ଆହୁରି କେନ୍ ଆଡ଼କେ ଯିବା ଆମେ ଏଛେନ୍ ସଠିକ୍ କହିବାଟା ମୁସ୍କିଲ, ବହୁତ ଦୂର ତକ ଯିବା ଏଇଟା।
ସେଟା ବଲାଙ୍ଗୀର ହାଇକୋର୍ଟର ସ୍ଥାୟୀ ବେଞ୍ଚ ପ୍ରତିଷ୍ଠା ଦାବିନେ ଚାଲିଥିବାର ବଲାଙ୍ଗୀର ବନ୍ଦକେ ସମର୍ଥନ କରି ପାଟନାଗଡ଼ନେ ବି ବନ୍ଦ ପାଳନ। ପାଟନାଗଡ଼ ଓକିଲ ସଂଘ ତରଫରୁ ବନ୍ଦ ପାଳନ କରାଯାଉଛି। ସକାଳୁ ଓକିଲ ସଂଘର ସଦସ୍ୟ ସହରର ଭିନ୍ନ ଭିନ୍ନ ଜାଗାନେ ପିକେଟିଂ କରି କରି ଦୋକାନ ବଜାର ବନ୍ଦ କରବାର ଦେଖବାରକେ ମିଳିଥିଲା। ପାଟନାଗଡ଼ନେ ସ୍କୁଲ କଲେଜ ସାଙ୍ଗେ ସରକାରୀ ଅଫିସ ବନ୍ଦ ରହିছে। ସହରେ ଗାଡ଼ି ଯିବାର ଆଇବାର ବି ବନ୍ଦ ରହିছে। ଓକିଲ ସଂଘ ତରଫରୁ ଦିଆଯାଇଥିବା ବନ୍ଦ ଡାକରାକେ ସମର୍ଥନ କରିଛନ୍ ଭିନ୍ନ ଭିନ୍ନ ସଂଗଠନ।
ଓଡ଼ିଶାର ହାଇକୋର୍ଟ ଯେନ୍ କଟକରେ ଯେନ୍ ଅଛି, ଆମର ପଶ୍ଚିମାଞ୍ଚଳ ବହୁତ ଅବହେଳିତ ହେଇକରି ଅଛି। ଏନ ଲୋକ ସେନକେ ଯାଇ ନି ପାରବାର୍। ଆଉ ବହୁତଟେ ଷ୍ଟେଟ୍ରେ ଦୁଇଟା ତିନିଟା ଲେଖାନ୍ ହାଇକୋର୍ଟ ବେଞ୍ଚ ଅଛି। ତ ଆମର ବଲାଙ୍ଗୀରରେ ବି ଯେହେତୁ ବଲାଙ୍ଗୀରଟା ପୁରା ମିଡ଼ିଲ୍ ପଏଣ୍ଟ ପଶ୍ଚିମ ଓଡ଼ିଶାର, ସେଥିର୍ଲାଗି ଇନେ ହାଇକୋର୍ଟ ବେଞ୍ଚ ଆମେ ଦାବି କରୁଛୁଁ। ଆଉ ଇନ ଲୋକ ମଙ୍ଗଳ ଲାଗି, ଇନ ଲୋକମାନଙ୍କର ଲାଗି ଆମେ ହାଇକୋର୍ଟ ବେଞ୍ଚ ଦାବି କରିକିରି ଆଜି 12 ଘଣ୍ଟିଆ ବନ୍ଦ କରୁଛୁ ପାଟନାଗଡ଼ରେ।
ଆମେ ଅଲଗା ଖବର କେ ସୁନ୍ଦରଗଡ଼ ରିଜର୍ଭ ପୁଲିସ ଅସ୍ତ୍ରାଗାରନୁ 60 ଗୁଲି ସାଙ୍ଗେ ମ୍ୟାଗଜିନ୍ ଚୋରି ଘଟଣାନେ ଡିଜିଙ୍କର ନିର୍ଦ୍ଦେଶ ଉତାରୁ ତଦନ୍ତ ଲାଗି ସୁନ୍ଦରଗଡ଼ ନେ ପହଞ୍ଚିଲେ ପଶ୍ଚିମାଞ୍ଚଳ ଡିଆଇଜି। ସୁନ୍ଦରଗଡ଼ ପୁଲିସ ଅଫିସକେ ଆସିଲା ଉତ୍ତରୁ ପହିଲା ରିଜର୍ଭ ପୁଲିସ ଅସ୍ତ୍ରାଗାରନେ ଯାଇକରି ସେଠାନେ ତଦନ୍ତ କରବାର ଉତ୍ତରୁ ଏସ୍ପିଙ୍କର ଅଫିସନେ ବହୁତ ସମୟ ଧରିକରି ତଦନ୍ତ କରିଥିଲେ। ଟାଉନ ଥାନା ଅଧିକାରୀ, ସଦର ଏସ୍ଡିପିଓ, ରିଜର୍ଭ ଆର୍ଆଇଙ୍କର ସାଙ୍ଗେ ସେ ଘଟଣା ସମୟରେ ଅସ୍ତ୍ରାଗାର ଦାୟିତ୍ୱ ଥିବାର ଅଧିକାରୀ ଆର୍ ଯବାନମାନଙ୍କୁ ପଚରାଉଚରା କରିଥିଲେ। ତଦନ୍ତ ଉତାରୁ ଡିଜି ରିପୋର୍ଟ ଦେବାର ସାଙ୍ଗେ ଦାୟିତ୍ୱ ଅବହେଳା କରିଥିବାର ସବୁ ପୁଲିସ କର୍ମଚାରୀଙ୍କର ବିରୋଧରେ କାର୍ଯ୍ୟାନୁଷ୍ଠାନ କରାଯିବା ବୋଲିକରି କହିଥିଲେ। ଝାରସୁଗୁଡ଼ାନୁ ଉଡ଼ାନ ଲାଗି ଟେଣ୍ଡର ହେଇଛେ। ଜାନୁଆରୀ ତକ୍ ବିମାନ ଫେରଘାଇ ଚାଲବାର ମୂଲ ହେବା। ଉଡ଼ାନ ସ୍କିମ୍ନୁ ଏୟାର ଏସିଆ ବାତିଲ ହେବାର ଉତାରୁ ଝାରସୁଗୁଡ଼ା ବିମାନ ବନ୍ଦର ବିମାନ ଉଡ଼ାନ ବନ୍ଦ ଥିଲା। ଇହାଦେ ଏୟାରପୋର୍ଟ ନେ ଫେରଘାଏ ବିମାନ ଚଲାବାର ଲାଗି ପଦକ୍ଷେପ ନିଆଯାଉଛେ। ନୂଆ ସଂସ୍ଥା ସାଙ୍ଗେ ଟେଣ୍ଡର ହେବାର ଲାଗି ବ୍ୟବସ୍ଥା କରିଛନ୍। ଡିସେମ୍ବର 31 ତକ୍ ଟେଣ୍ଡର କାମ ଶେଷ ହେବା ଆର୍ ଜାନୁଆରୀ ପହିଲା ହପ୍ତାନେ ଜଣାପଡ଼ବା ଯେ ଟେଣ୍ଡର କେନ୍ ସଂସ୍ଥା ନେବା ଆର୍ ଜାନୁଆରୀ ତକ୍ ବିମାନ ଫେରଘାଇ ଚାଲବାର ମୂଲ ହେବା ବୋଲିକରି ବେସାମରିକ ବିମାନ ଚଳାଚଳ ଯୁଗ୍ମ ସଚିବ ଉଷା ପାଢ଼ୀ ସୂଚନା ଦେଇଛନ୍। ସୂଚନା ଯେ ସେପ୍ଟେମ୍ବର 22 ତାରିଖ ବିମାନ ବନ୍ଦର ଉଦ୍ଘାଟନ ହେଇଥିବାର ବେଲକେ ଅକ୍ଟୋବର 6 ତାରିଖନୁ ବିମାନ ଉଡ଼ାବାରଟା ପୁରା ବନ୍ଦ ଥିଲା।
As far as Jharsuguda is concerned, the central government is committed to ensuring that Jharsuguda will get connected from the Ministry of Civil Aviation, and this is a direction given to us by Honorable Prime Minister that Jharsuguda must be connected, and therefore we will make sure that connectivity from Jharsuguda is resumed. We are conducting the third bidding round of Udan. The bidding will be completed by the end of this month. By 31st December, bidding will be completed. The routes will be awarded by middle of January, and immediately after middle of January, depending on which airline gets the bid, and depending upon the availability of aircraft, the flights will start.
Jharsuguda ଉପରେ ଯେଉଁ ଡିସ୍କସନ୍ ହେଲା, ଝାରସୁଗୁଡ଼ାକୁ ଯେମିତି କନେକ୍ଟିଭିଟି ରିଜ୍ୟୁମ୍ କରାଯିବ और ଭଲ ଏୟାରଲାଇନ୍ସ ପାର୍ଟିସିପେଟ୍ କରିକି ବିଡ୍ ପାଇପାରିବେ, ସେ ଉପରେ ଅଲରେଡ଼ି ବିଡ଼ିଂ ଚାଲିଛି। ଆମେ ଡିସେମ୍ବର ଏଣ୍ଡ ସୁଦ୍ଧା ବିଡ଼ିଂ କମ୍ପ୍ଲିଟ୍ ହେବ। ଜାନୁଆରୀ ପ୍ରଥମ ସପ୍ତାହରେ ଆମର ଆୱାର୍ଡ଼ ଗୁଡ଼ିକ ଫାଇନାଲ୍ ହେଇଯିବ। ଆମେ ଆଶା କରୁଛୁ କି ଯେ ଏୟାରଲାଇନ୍ ଭଲ ଏୟାରଲାଇନ୍ରେ ଆସିବ ଆଉ ବହୁତ ଗୁଡ଼ିଏ ରୁଟ୍ ଗୁଡ଼ିକକୁ ସେ କନେକ୍ଟିଭିଟି।
ବୁର୍ଲା ଭୀମସାରନେ ନିର୍ଦ୍ଦେଶକଙ୍କ ହଟାବାର ଦାବିନେ ଜେଡିଏର କାମବନ୍ଦ ଆନ୍ଦୋଳନ ଚାଲିଥିବାର ବେଲକେ ଅଲଗାଡ଼େ ବୁର୍ଲା ସଚେତନ ନାଗରିକ ମଞ୍ଚ ତରଫରୁ ଭୀମସାର ବଞ୍ଚାଅ ଅଭିଯାନ ମୂଲ କରି କରି ଧାରଣା ଦିଆଯାଇଛି। ଏହି ଧାରଣାନେ ସାଧାରଣ ଜନତା ସାମିଲ ହେଇକରି ଭୀମସାରନେ ସ୍ୱାଭାବିକ ଅବସ୍ଥା ଫେରାଇ ଆନବାର ଲାଗି ଦାବି କରିଛନ୍। ସେଟା ରୋଗୀ ସେବାନେ ସୁଧାର ଆନବାର ଲାଗି ବିଭାଗର ମୁଖ୍ୟମାନଙ୍କୁ ନେଇକରି ଶୃଙ୍ଖଳା କମିଟି ବୈଠକନେ ନିଷ୍ପତ୍ତି ନିଆଯାଇଛି। ଇହାଦେ ଆନ୍ଦୋଳନ କରୁଥିବାର ପିଜି ଡାକ୍ତରଙ୍କର ବିରୋଧରେ କେନ୍ସି କାର୍ଯ୍ୟାନୁଷ୍ଠାନ ନାଇଁ ନିଆଯିବାର ସାଙ୍ଗେ ଚାକିରି ନେ ଥାଇକରି ଯେନ୍ ପିଜି ଡାକ୍ତରମାନେ ଆନ୍ଦୋଳନରେ ସାମିଲ ହେଇଛନ୍ ସେମାନେ କାମ ନାଇଁ କରବାର ବୋଲିକରି ଗୋଟେ ସାର୍ଟିଫିକେଟ୍ ଦିଆଯିବା ବୋଲିକରି ନିଷ୍ପତ୍ତି ନିଆଯାଇଛି। ସେନ୍ତା ନୋ ୱାର୍କ ନୋ ପେ ନେଇକରି ସାଧାରଣ ପରିଷଦ ବୈଠକନେ ନିଷ୍ପତ୍ତି ନେଇକରି ବାର ସାଙ୍ଗେ ସମାନ୍ତରାଳ ଓପିଡି କରବାର ଲାଗି ବି ପିଜି ଛାତ୍ରମାନେ କହିଛନ୍।
ଆଜି ତାକୁ କେମିତି ସୁଧାରିବା ସେ ଅନୁସାରେ ଗୋଟେ ମିଟିଂ HOD ମାନଙ୍କର ମିଟିଂ ହେଇଥିଲା, ଯାହାକୁ ଡିସିପ୍ଲିନାରୀ କମିଟି ମିଟିଂ କୁହାଯାଏ।
ସେଥିରେ ଆମେ ଦୁଇଟା ଡିସିଜନ୍ ନେଇଛୁ। ନମ୍ବର 1, ଏବେ କିଛି ଆକ୍ସନ୍ ନିଆଯିବନି। ଯେଉଁମାନେ କାମ କରୁନାହାନ୍ତି ସମସ୍ତଙ୍କର ୱାର୍କ ସାର୍ଟିଫିକେଟ୍ କାମ କରୁନାହାନ୍ତି ବୋଲି ଦିଆଯିବ। ଯେଉଁମାନେ ଇନ୍ ସର୍ଭିସ୍ ପିଜି ଅଛନ୍ତି ତାଙ୍କର ସର୍ଭିସ୍ ଇରେଗୁଲାରିଟି କ'ଣ ହେବ ପରେ ବୁଝାଯିବ।
ସେଟା ତ ଆମେ ଯଦି ସାର୍ କହୁଛନ୍, ସେଟା ଆମେ ଜିପିଏମ୍ରେ ଜିପିଏମ୍ କର୍ମୁ, ଡିସାଇଡ଼୍ କରି କର୍ମୁ ସାର୍। ସେଥିଲାଗି ଆମେ ପାରାଲେଲ୍ ଓପିୟୁ ଗୋଟେ ଚିନ୍ତା କରୁଛୁ। ସେଥିଲାଗି ପରମିସନ୍ ଲାଗି ଆମେ ସୁପରିଟେଣ୍ଡେଣ୍ଟ ସାର୍କୁ ଦେଇଛୁ। ସେନୁ ରିପ୍ଲାଏ କିଛି ନା ଆସବା। ଇସ୍ୟୁ ତ ସେଇ ଆମ ସମାଧାନ କରବାର୍ ଲାଗି ଯାଇଛନ୍, କିନ୍ତୁ ସେ ଆଡ଼ୁ ବି କିଛି ରିପ୍ଲାଏ ନା ଆସବାର। ତାହେଲେ ମନ୍ତ୍ରୀ ନୁହେଁ ବେଟା ନୁହେଁ, ଭେଟିଲା ପରେ ଆମେ ଜଣାମୁ।
ବୌଦ୍ଧନେ କଂଗ୍ରେସର ଜନଜାଗରଣ ଯାତ୍ରା ପିସିସି ସଭାପତି ନିରଞ୍ଜନ ପଟ୍ଟନାୟକଙ୍କ ନେତୃତ୍ୱରେ ଆୟୋଜିତ ଏହି ଯାତ୍ରା ବୌଦ୍ଧନେ ପହଞ୍ଚିବାର ଉତାରୁ ବୁଟୁପାଲିନେ ଗୋଟେ ସାଧାରଣ ସଭାର ଆୟୋଜନ ହେଇଥିଲା। ଏହି ଅବସରରେ ଗରିବ ମାରଣ ନୀତି ଆର୍ ପୁଞ୍ଜିପତିଙ୍କୁ ଆଦର କରବାର ନୀତି ବିରୋଧନେ ଦୁଇ ରାଜ୍ୟ ଆର୍ କେନ୍ଦ୍ର ସରକାରଙ୍କର ବିରୋଧନେ ଗର୍ଜିଥିଲା କଂଗ୍ରେସ। ସରକାରଙ୍କୁ ଆସିଲେ ମାସିକ ଭତ୍ତା 300 ବଦଲେ 1000 କେ ବଢ଼ାବାର, ସବୁ ଚାଷୀଙ୍କର ପାଖେ ସୋଲାର ସିଷ୍ଟମ କରି କରି ପାଏନ୍ ମଡ଼ାବାର ସୁବିଧା କରବାର ଆର୍ ନିଯୁକ୍ତି ନେଇକରି ବହୁତଟେ କାମ କଂଗ୍ରେସ କରବା ବୋଲିକରି ଉପସ୍ଥିତ ନେତାମାନେ ମତ ଦେଇଥିଲେ। ହେଲେ ଆଗକେ ସାରା ରାଜ୍ୟ ଏହି କାର୍ଯ୍ୟକ୍ରମ ଜାରି ରହିବା ବୋଲିକରି କହିଛନ୍ ପିସିସି ସଭାପତି।
ଯେ ଆମେ ଓଡ଼ିଶା ସାରା ବୁଲି ଯେଉଁ ବର୍ତ୍ତମାନ ସରକାର ବିକାଶ କଥା କହୁଛନ୍ତି, କେତେ ବିକାଶ ହେଇଛି ଲୋକମାନଙ୍କର, ଯଦି ନ ହେଇଛି କ'ଣ କଲେ ବିକାଶ ସମ୍ଭବପର ହେବ, ସେଇ ଜିନିଷ ଆମେ ଗାଁ ଗଣ୍ଡା ବୁଲି ଲୋକଙ୍କ ସାଙ୍ଗରେ କଥାବାର୍ତ୍ତା କରି ନିଜକୁ ପ୍ରସ୍ତୁତ କରିବୁ ଯେ ଯଦି ଆମେ ସରକାରରେ ଆସୁ ଆମେ ଲୋକମାନଙ୍କ ପାଇଁ ଓଡ଼ିଶା ପାଇଁ କ'ଣ କରିବୁ।
ସମ୍ବଲପୁର ରଜାନଗର ସାମୂହିକ ବିବାହ ଘଟଣା। ନକଲି ଆଧାର କାର୍ଡ ଲାଗି 6 ଯୋଡ଼ି ବରକନ୍ୟାଙ୍କର ବିବାହ ନାଇଁ ହେଇପାରିଥିଲା। ଇ ଘଟଣାକେ ବିରୋଧ ନାଇଁ ଜିଲ୍ଲାପାଳଙ୍କୁ ଭେଟିକରି ଦାବିପତ୍ର ଦେଇଛେ ବିଜେପି। କିଏ ଏନ୍ତା ନକଲି ଆଧାର କାର୍ଡ ବନେଇକରି ଏନ୍ତା କାମ କରୁଛେ ତାର ତଦନ୍ତ କରି କରି ତାର ବିରୋଧ ନେ କାର୍ଯ୍ୟାନୁଷ୍ଠାନ ଲାଗି ବିଜେପି ଦାବି କରିଥିବାର ବେଲକି ଇ ମାମଲା ନେ ଦୋଷୀଙ୍କର ବିରୋଧ ନେ ବଡ଼ା ଜଲ୍ଦି ପଦକ୍ଷେପ ନିଆଯିବା ବୋଲିକରି ଜିଲ୍ଲାପାଳ କହିଛନ୍। ଫ୍ୟୁଜ୍ ଲଗାବାର ହେଲା କାଲ। ଟ୍ରାନ୍ସଫର୍ମର ନେ ଚଢ଼ିକରି ଫ୍ୟୁଜ୍ ଲଗାବାର ବେଲକେ ନିଆଁ ଲାଗିକରି ଜଲିଗଲେ କର୍ମଚାରୀ। ଏନ୍ତା କିଛି ଘଟଣା ଘଟିଛେ ଝାରସୁଗୁଡ଼ା ରେଙ୍ଗାଲି ଗାଁନେ। ଫ୍ୟୁଜ୍ ଲଗାବାରକେ ବିଦ୍ୟୁତ ବିଭାଗର ଠିକା କର୍ମଚାରୀ ଜଣକ ଟ୍ରାନ୍ସଫର୍ମର ଉପରକେ ଚଢ଼ିଥିଲେ, ହେଲେ ଲାଇନ୍ ଲାଗିଯିବାର ଲାଗି ଟ୍ରାନ୍ସଫର୍ମର ନେ ନିଆଁ ଲାଗି ଯାଇଥିଲା। ଏଥି ନିଜେ ଜଲି ଯାଇଥିଲେ କର୍ମଚାରୀ ଜଣକ। ମରିଥିବାର ଜଣକ ହେଉଛନ୍ ଛତିଶଗଡ଼ ସରିଆ ଅଞ୍ଚଳର କାହ୍ନୁଚରଣ ସାହୁ ବୋଲିକରି ଜଣାପଡ଼ିଛେ। ଫ୍ୟୁଜ୍ ସଜଡ଼ାବାର ଆଗରୁ ପଞ୍ଚଗାଁ ସବଷ୍ଟେସନ ଅଫିସ ନେଇକରି ସେ ଜଣେଇଥିଲେ କାହ୍ନୁ, ହେଲେ କିଏ ଜଣେ ଲୋକ ଟ୍ରାନ୍ସଫର୍ମର ନେ ଲାଇନ୍ ସଂଯୋଗ କରିଦେଇଥିଲେ, ଯେନ୍ଥିଲାଗି ଘଟଣା ଘଟିଥିବା କୁହାଯାଉଛେ। ରେଙ୍ଗାଲି ପୁଲିସ ପହଞ୍ଚିକରି ତଦନ୍ତ ମୁଡ କରିଛେ। ହେଲେ କାଁ ହେଲା ଯେ କେନ୍ତା ଟ୍ରାନ୍ସଫର୍ମର ନେ ଲାଇନ୍ କନେକ୍ସନ ହେଲା ସେଟା ତଦନ୍ତ କରବାର ଉତାରୁ ଜଣାପଡ଼ବା। NH 49 କେ ଛେକି କରି ସ୍ଥାନୀୟ ଲୋକେ ରାସ୍ତାରୋକ କରିଛନ୍। ଝମେଲିଆ ପରିସ୍ଥିତି ହେଇଥିବାର ଲାଗି ରେଙ୍ଗାଲି ପୁଲିସ ସେନେ ଉପସ୍ଥିତ ରହିଛେ।
300 ମିଟର ଦୂରରେ ରେଙ୍ଗାଲି ଗାଁରେ ଟ୍ରାନ୍ସଫର୍ମରରେ ଆମର ଲାଇନ୍ ଡିପାର୍ଟମେଣ୍ଟର କାହ୍ନୁଚରଣ ସାହୁ ଯିଏକି ଲାଇନ୍ ରିପେୟାରିଂ କଲା ସମୟରେ ସେମାନେ ଲାଇନ୍ ଚାର୍ଜ କରିବା ଦ୍ୱାରା ସେ ସ୍ପଟ୍ ଡେଥ୍, ପୁରା ଜଳି ଯାଇଛି। ଆଜି ଗୋଟେ ଡିପାର୍ଟମେଣ୍ଟର ପିଲାଟେ ଯେହେତୁ ସୁରକ୍ଷିତ ନୁହେଁ, ଏ ଅଞ୍ଚଳର ଅଧିବାସୀ ଆମର ଦାବି ଯେ ଆମେ ସୁରକ୍ଷିତ ନୁହଁ। ତେଣୁ ଆସିକରି ତୁରନ୍ତ ଜିଲ୍ଲାପାଳ, SP ଏବଂ କନସର୍ନ ଡିପାର୍ଟମେଣ୍ଟ ଆସିକରି ଏ ତାର ବିଚାର କରୁନ୍।
ସକାଳ 8:30ରେ ଆମେ ଖବର ପାଇଲୁ ଯେ ରେଙ୍ଗାଲି ଗାଁ ପାଖରେ ଥିବା ଯେଉଁ ଟ୍ରାନ୍ସଫର୍ମରରୁ ଗୋଟେ ତାଙ୍କର କୃଷ୍ଣଚନ୍ଦ୍ର ସାହୁ ବୋଲି ଗୋଟେ ଲାଇନମ୍ୟାନଟେ ଜଳି ଯାଉଛି ବୋଲି। ଆମେ ଇମିଡ଼ିଏଟଲି ସେ ଜାଗାକୁ ପହଞ୍ଚିଲୁ ଓ ଆମେ ସବୁ ପ୍ରକାର ଚେଷ୍ଟା କରୁଛୁ ତାକୁ ପୋଷ୍ଟମର୍ଟମ କରିକିରି ତାର କମ୍ପେନସେସନ୍ କରିବା ପାଇଁ। ସେ ଇଲେକ୍ଟ୍ରିକ୍ ଡିପାର୍ଟମେଣ୍ଟର ଟେମ୍ପରାରୀ ଜବ୍ରେ, ଆଉଟସୋର୍ସିଂ ଜବ୍ରେ ସେ ଥିଲା।
ଆଜି ବିଶ୍ୱ ଭିନ୍ନକ୍ଷମ ଦିବସ। ସାରା ଦେଶ ନେଇକରି ଆୟୋଜନ ହେଉଛି ଭିନ୍ନ ଭିନ୍ନ କାର୍ଯ୍ୟକ୍ରମ। ସମାଜ ନେ ଦିବ୍ୟାଙ୍ଗଙ୍କର ଅଧିକାର ଆର୍ ତାଙ୍କୁ ସକ୍ଷମ କରବାର ନେଇକରି ଚେଷ୍ଟା ଚାଲିଛେ। ହେଲେ ଏନ୍ତା ବି ବହୁତ ଲୋକ ଅଛନ୍ ଯେନ୍ମାନେ ଦିବ୍ୟାଙ୍ଗ ହେଲେ ବି ନିଜର ଇଚ୍ଛା ଶକ୍ତି ଆର୍ ନିଜର ମେହନତ ଲାଗି କରିପାରୁଛନ୍ ନିଜର ଅଲଗା ଗୋଟେ ପରିଚୟ। ଆସୁନ୍ ଦେଖମା ବରଗଡ଼ ଆର୍ ବିନକାନୁ ଇ ରିପୋର୍ଟ। ରକମ ରକମର ଜିନିଷ ବନଉଛନ୍, କିଏ ସିଲଉଛେ ତ ଆର୍ କିଏ ପ୍ୟାକିଂ କରୁଛେ। କଥାନେ ଅଛେ, ଇଚ୍ଛା ଶକ୍ତି ଥିଲେ ନାଇଁ ପାରଲା କାମ ବି ଜଣେ କରିପାରସି। ଆର୍ ଇ କଥାଟାକେ କରି କରି ଦେଖେଇଛନ୍ ବରଗଡ଼ ଜିଲ୍ଲା ଉତ୍କଳମଣି ଗୋପବନ୍ଧୁ ଭିନ୍ନକ୍ଷମ ସଂଘର ପିଲା ଟୁକେଲ। ଇମାନେ ସଭେ ଦିବ୍ୟାଙ୍ଗ, ହେଲେ ନିଜର ହାତେ ବନେଇ ପାରୁଛନ୍ ଭିନ୍ନ ଭିନ୍ନ ଜିନିଷ। କାଗଜ ଠୁଙ୍ଗା, ସ୍କ୍ରିନ୍ ପ୍ରିଣ୍ଟିଂ କାମ, କାଗଜର ଖଲିଦନା ବନେଇ ପାରୁଛନ୍ ସଭେ। ସେନ୍ତା ଟୁକେଲ ମାନେ ବି ସିଲେଇ, ରୁଆବତୀ, ପାତପୁଛା ସବୁ ବନଉଛନ୍। ଇମାନେ ସଭେ ନିଜର ଚେଷ୍ଟା ନେକା ଇ ସବୁ କରୁଛନ୍। ଏଥିର୍ଲାଗି ଦରକାର ଅନୁସାରେ କଞ୍ଚାମାଲ ଯୋଗାଡ଼ କରବାନୁ ନେଇକରି ବରଗଡ଼ ସହରର ଦୁକାନ ଦୁକାନ ବିକବାର ତକ ସବୁ କାମ ନିଜେ ଏକା କରିଥିସନ୍।
ଗୋଟେ ଚିନ୍ତା କଲୁ, କେନ୍ତେ ମା ବାପା ଉପରେ ବୋଝ ନାଇଁ ହଉ, ନିଜେ ଆତ୍ମନିର୍ଭରଶୀଳ ହେଇପାରମୁ, ସେଇ ଚିନ୍ତା କରି କରି ଏଇ ଜାଗାରେ ରହୁଛୁଁ। ଆମକୁ ବହୁତ ଖୁସି ଲାଗୁଛି। ଆମେ ଭିନ୍ନକ୍ଷମ ହେଲେ ବି ନିଜେ ଦୁନିଆରେ କେନ୍ତେ ଗୋଟେ ନିଜର ପରିଚୟ ନିଜେ ସୃଷ୍ଟି କରିପାରମୁ ବୋଲି ସେଇ ଚିନ୍ତା ରଖିକରି ଏଇ କାମ କରୁଛୁଁ।
ଆମେ ସମସ୍ତେ ଭିନ୍ନକ୍ଷମ ଭାଇ ଭଉଣୀମାନେ ଇନୁ ମିଶିକରି ଯେନ୍ କାମ କରୁଛୁଁ, ଆମକୁ ସେଥିରୁ ବହୁତ ଭଲ୍ ଲାଗୁଛେ। ଆଉ ଆମେ ଆମର୍ ସମସ୍ତ ଭିନ୍ନକ୍ଷମ ଭାଇ ଭଉଣୀମାନଙ୍କୁ ମେସେଜ୍ ଦେମୁ ଯେ ସେମାନେ ବି ଆମର୍ ସାଙ୍ଗେ ମିଶିକରି ଆସୁନ୍, କାମ କରୁନ୍, ସ୍ୱାବଲମ୍ବୀ ହଉନ୍, ନିଜର ମା ବାପା ଉପରେ ବୋଝ ନାଇଁ ହଉନ୍ ଆଉ ଭିକ୍ଷାବୃତ୍ତି ନାଇଁ କରୁନ୍। ସେଇଟା ଆମର୍ ମୁଖ୍ୟ ଉଦ୍ଦେଶ୍ୟ।
ଆମର୍ ହ୍ୟାଣ୍ଡିକ୍ୟାପ୍ ମାନେ ଆମେ ଦେଖିଲୁ ଯେ ଆମର୍ ହ୍ୟାଣ୍ଡିକ୍ୟାପ୍ ମାନେ ଆମର୍ ବାଇଲଟା କେହନି ଜାଗାରେ କିଛି କମାନି ଧମାନି ନାଇଁ କରିକିରି ମେଲା ରାସ୍ତା କଡ଼ରେ ଭିକ୍ ମାଗୁଛନ୍, ବୁଲୁଛନ୍ ଯେନ୍ତେଇଁ ବେଲେ ସେ ଉଦ୍ଦେଶ୍ୟକେ ଦେଖିକିରି ଆମେ ଯେନ୍ଟା ଗୋଟେ ହ୍ୟାଣ୍ଡିକ୍ୟାପ୍ଟେ କିଛି କରିପାରବା, ସେନ୍ତା ଜିନିଷ୍ମାନଙ୍କୁ ନେଇକିରି ଆମର୍ ଏଇ ଉଦ୍ୟମଟା ଚାଲିଲା।
ସେଟା ଆର୍ ଜଣେ ହଉଛନ୍ ସୁବର୍ଣ୍ଣପୁର ଜିଲ୍ଲା ଭୀମଟିକରା ଗାଁର ଦୀପ୍ତି ଭୋଇ। ସୁବର୍ଣ୍ଣପୁର ଜିଲ୍ଲା ସଂସାମୁରା ଭୀମଟିକରା କେନାଲ ରାସ୍ତା ତରେ ରହିଛେ ତାଙ୍କର ପାନ ଦୁକାନ। ଜନମନୁ ପୋଲିଓ ରୋଗନେ ପଡ଼ିକରି ଦୀପ୍ତିଙ୍କର ଗୋଡ଼ ଦୁଇଟା ପୁରା ଅଚଳ। ହେଲେ ବି କାହାକେ ହାତ ନାଇଁ ପତେଇ କରି ପାନ ଦୁକାନଟେ କରିଛନ୍ ଆର୍ ନିଜେ ଦୁଇ ପଇସା କମଉଛନ୍। ଫି ଦିନ ସକାଲୁ ସକାଲୁ ନିଜର ତିନି ଚକିଆ ସାଇକେଲ ଧରିକରି ଘରୁ ବାହାରି ପଡ଼ସନ୍ ନିଜର ଦୁକାନକେ। ଦୀପ୍ତିଙ୍କର କୁଟୁମ୍ବ କହିଲେ ମା, ବାପା ଆର୍ ଚାର ଭାଇ। ଜନମନୁ ଦିବ୍ୟାଙ୍ଗ ହେଇଥିଲେ ବି ନିଜର ମେହନତରେ ନିଜର ଗୁଡ଼େ ଠିଆ ହେଇପାରିଛନ୍ ଦୀପ୍ତି।
ସରକାର ଥ୍ରୁରୁ ଏଇଟା କଲୁ, ଆବେଦନ କଲୁ, ସବୁ କଲୁ ବେଲିକି ତାପରେ ଏଇଟା ଭତ୍ତା ଆଗରୁ ଦେଲା, ଆଉ ତାପରେ ତ କିଛି ସୁବିଧା ନାଇଁ ଦଉତି। ତାରପରେ ଏଇଟା ନିଜେ ଗୋଟେ ବୁଦ୍ଧି କରିକି ତାପରେ ମୁଇଁ ବୋଇଲି ଭଗବାନ ଦେଇଛେ ମୋତେ ଜିନିଷଟେ ବୋଇଲେ, ତାପରେ ଦୋକାନଟେ ଏଇଟା ନିଜର ଖର୍ଚ୍ଚରୁ କଲି। ତାପରେ ପେଣ୍ଟିଂ କାମ ଯେନ୍ଟା କରୁଛେଁ।
ପ୍ରକାର ଚିତ୍ର, ମୂର୍ତ୍ତି, ତାପରେ ସୋଲ୍ ଡିଜାଇନ୍, ବିହା କାର୍ଡ଼ ଛାପବାର୍, ଏ ପ୍ରକାର ଭାବରେ ବିଭିନ୍ନ ପ୍ରକାର କାର୍ଯ୍ୟ କରିକିରି ସେ ନିଜର ପେଟ ନିଜେ ପୋଷି ପାରୁଛନ୍। ଯେଭଳି ଭାବରେ ଗୋଟେ ଦିବ୍ୟାଙ୍ଗ ହେଇକିରି ବି କୌଣସି ପ୍ରକାର ନିଜର ମା ବାପା ଉପରେ କୌଣସି ପ୍ରକାର ସେ ବୋଝ ନାଇଁ ହେବାର୍, ନିଜର ଗୋଟେ ନିଜେ ଛିଡ଼ା ହେଇକିରି ତାପରେ ସେ ପାଠ ମଧ୍ୟ ତାଙ୍କର BA ପାଠପଢ଼ା ମଧ୍ୟ ଚାଲିଛେ। ସେ ଆଗାମୀ ଭବିଷ୍ୟତ ଦିବ୍ୟାଙ୍ଗମାନଙ୍କର ଲାଗି ଗୋଟେ ଉଦାହରଣ ସାଜିଛନ୍।
ତାଙ୍କର ପାଖରେ ବାସଗୃହ ନାଇଁନ, ସେ ଯଦି SCC ଲିଷ୍ଟରେ ଥିବେ ଆମେ ତାଙ୍କୁ ତାଙ୍କର କୋଟାରେ ବି ଦେଇପାରମୁ। ଏବଂ ଦ୍ୱିତୀୟତଃ ସେ ଯେନ୍ କହୁଛନ୍ ଲୋନ୍ର ଲାଗି କହୁଛନ୍, ତାର DRI loan ଆମର ରହିଛେ, ଆମେ ସେଥିରେ ଚେଷ୍ଟା କରମୁ। ସେ ଯଦି ଆପ୍ଲିକେସନ୍ ଦେବେ, ଯେହେତୁ ଆପଣ ଆମର ଦୃଷ୍ଟିଗୋଚରକେ ଆଣିଛନ୍, ତାଙ୍କର ଯଦି ଡିଟେଲ୍ସ ବି ଦେବେ ତାହେଲେ ଆମେ ତାର ଉପରେ ଫଲୋ ଅପ୍ କରମୁ।
ନିଜର ଚେଷ୍ଟାନେ, ନିଜର ଇଚ୍ଛାନେ, ନିଜର ଗୁଡ଼େ ନିଜେ ଠିଆ ଉଠିକରି ଇମାନେ ଅଲଗା ମାନଙ୍କର ଲାଗି ଉଦାହରଣ ବନିଛନ୍। ବିନକାନୁ ଦିଲୀପ କୁମାର ସାହୁଙ୍କର ସାଙ୍ଗେ ବରଗଡ଼ନୁ ଦୀପକ ଶର୍ମାଙ୍କର ରିପୋର୍ଟ, OTV। ଫିଦିନ୍ କେନା ଶର୍ମା ଆଜକା ଖବର ଲାଗି ଲଗନ୍ କରିପାରବେ ଆମର ୱେବସାଇଟ୍ odishatv.in। ଓଡ଼ିଆନେ ଖବର ପଢ଼ବାର୍ କେ ଚାହୁଁଥିଲେ ଲଗନ୍ କରିପାରବେ ଆମର ୱେବସାଇଟ୍ khabar.odishatv.in। ଜୁହାର।